ଫୁଲଠୁ କୋମଳ ଜହ୍ନଠୁ ଶୀତଳ ତା କୋଳ ମମତା ଗାଁ।
ତା କୋଳ ମମତା, ତା କୋଳ ମମତା।
ଆଉ ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ଆଉ ଭଙ୍ଗା ଘରକୁ ବି କରେ ସେ ଦେଉଳ।
ଭଙ୍ଗା ଘରକୁ ସେ କରେ ସେ ଦେଉଳ।
ମଧୁଠୁ ମଧୁର ନା ନା ନା।
ଦେ ମା, ଦେ ମା, ଦେ ମା, ଦେ ମା।
ଓ ଯାହାର ପଣତ ଶ୍ରୀମନ୍ଦିର ନେତ।
ଯାହାର ପଣତ ଶ୍ରୀମନ୍ଦିର ନେତ।
ସ୍ନେହରେ ଡାକେ ସେ ଆ ଆ ଆ।
ଦେ ମା, ଦେ ମା, ଦେ ମା, ଦେ ମା।
ମା ପରା ତୁ କେମିତିକା ମା ତୁ? ଆରେ ପିଲାଟା ମରି ପଡ଼ିଛି।
ପ୍ରଭୁ।
ଆହା, ଆଜି ତୁ ଭୋଜନ କରିବା ପାଇଁ ଆସିଛୁ।
ଆମିଷ ଭୋଜନ।
ଗୋଟେ ଜ୍ୱଳନ୍ତ ଉଦାହରଣ ଦଉଛି।
କଣ?
ଯାହା ଆଖି ଦେଖିଛି ବାବୁରେ। ଆପଣ ମାନଙ୍କର ଖଲିକୋଟ ଯାଇଥାଉ ପାଲା କରିବା ପାଇଁ।
କିଏ? ଆଚ୍ଛା ଆଚ୍ଛା।
ଗୋଟେ ଭିକାରୁଣୀ ମାଟିଏ, ଭିକାରୁଣୀ ମାଟିଏ ରେଲୱେ ଷ୍ଟେସନରେ ଭିକ ମାଗିକି ପିଲାମାନଙ୍କୁ ଚଳାଏ।
ହଁ ହଁ। ହେଇ ହେ। ପୋଷେ ପୋଷେ।
ଛୋଟିଆ ପିଲାଟିଏ, 3-4 ବର୍ଷର ପିଲାଟିଏ ଟୁକୁ ଟୁକୁ ହେଇ ଚାଲୁଛି।
ଆଚ୍ଛା।
ଗୋଟେ ବଡ ବାବୁ ଦେଖି ମା ଜଣଙ୍କ ହାତ ପାତିଲା କିଛି ଅଧିକ ମିଳିବ ବୋଲି।
ମିଳିବ, ମିଳିବ।
ପୁଅ ପ୍ରତି ଆଉ ଲକ୍ଷ୍ୟ ନାହିଁ।
ନା।
ବଡ ବାବୁଙ୍କ ପାଖରେ ଠିଆ ହେଇଛି।
ହଁ, ହଁ।
ଏପଟେ ପିଲାଟି ଦୌଡ଼ି ଦୌଡ଼ି ଯାଇକି ପ୍ଲାଟଫର୍ମ ତଳେ ପଡିଗଲା। ଆରପଟୁ ଗୋଟିଏ ମାଲବାହୀ ଟ୍ରେନ ଆସୁଛି। ଯେତେବେଳେ ମା ଦେଖିଦେଲା ପାଖରେ ପିଲା ନାହିଁ, ପୁଅ ନାହିଁ ତାର, ହଁ, ଯେତେବେଳେ ଦେଖିଲା ପ୍ଲାଟଫର୍ମ ଭିତରେ, ଟ୍ରାକ ଭିତରେ ପିଲାଟି ପଡ଼ିକି କାନ୍ଦୁଛି, ମା କିଛି ବିଚାର ନ କରି ଡେଇଁ ପଡ଼ିଲା ସେଦିନ ପିଲାକୁ ରକ୍ଷା କରିବା ପାଇଁ। ହେ ମୋର ସଜ୍ଜନ, ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ଧୀମନ୍ତ ସାମନ୍ତ ମଣ୍ଡଳୀ, ଆପଣ ବିଚାର କରିବେ। ସେଦିନ ପିଲାଟିକୁ ହଁ କାନ୍ଥ କଡ଼କୁ ଆଉଜି ଆଇଲା, ପ୍ଲାଟଫର୍ମ କାନ୍ଥକୁ ଆଉଜି ଆଇଲା ସିନା, ହେଲେ ମାଟିର ଗୋଟିଏ ଗୋଡ଼ କଟିଗଲା। ପିଲାକୁ ବଞ୍ଚେଇବା ପାଇଁ ମା ଯେତେବେଳେ ନିଜ ଜୀବନକୁ ପ୍ରାଣ ବଳି ଦେବା ପାଇଁ ଚାହିଁଛି, ହେଲେ ତୁ ଏମିତିକା ମା ଯିଏ ପୁଅ ମଲା ବେଳେ ଆମିଷ ଭୋଜନ କରୁଛୁ। ହେ ମୋର ସଜ୍ଜନ, ହେ ମୋର ସଜ୍ଜନ, ସେଦିନ ମାକୁ କହିସାରିବା ପରେ ଡାକିଲେ, ସାନ ଭାଇକୁ ଡାକିଲେ, କହିଲେ, ତୁ ତାର ଭାଇଟି?
ଆଜ୍ଞା। ପରେ।
ହଁ ଭାଇ ପରା।
ତୁ ତା ଭାଇ? ଆରେ କେମିତିକା ଭାଇ ତୁ ରେ?
ତା ସାନ ଭାଇ।
ତୋ ଭାଇ ମରି ପଡିଛି, ତୁ ଆମିଷ ଖାଇବା ପାଇଁ, ଭୋଜନ କରିବା ପାଇଁ ଚିନ୍ତା କରିଛୁ।
ଆରେ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
କଣ?
ହେଲା ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ।
ସେ ପ୍ରାଣୀ ସର୍ବକାଳେ ସୁଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ।
ହେଲା ଭାଇର ଦୁଃଖେ ଯିଏ ଦୁଃଖୀ ସେ ପ୍ରାଣୀ ସର୍ବକାଳରେ ସୁଖୀ। ତୁ ଭାଇର ଦୁଃଖରେ ଦୁଃଖୀ ହବା ପରିବର୍ତ୍ତେ ଆମିଷ ଭୋଜନ କରିବା ପାଇଁ ଆସିଛୁ। କେମିତିକା ଭାଇରେ ତୁ? ଭାଇକି ନିନ୍ଦା କଲେ ସେଦିନ ଭଗବାନ ଅନ୍ତର୍ଯାମୀ ନାରାୟଣ ସେଦିନ ପ୍ରାଣପ୍ରିୟା ସ୍ତ୍ରୀ ପାଖେ ପହଞ୍ଚିଗଲେ। କହିଲା, ତୁ ପରା ସ୍ତ୍ରୀ, ତୁ ପରା ସ୍ତ୍ରୀ, କେମିତିକା ସ୍ତ୍ରୀ ବେ ତୁ? ଆରେ ସ୍ୱାମୀ ମରି ପଡ଼ିଛି, ତୁ ଆମିଷ ଭୋଜନ କରିବା ପାଇଁ ଚାହିଁଛୁ। ରଙ୍ଗା ଜୀବ ଗଙ୍ଗାଧର ମେହର ସୁନ୍ଦର ପଦଟିଏ କହିଲେ। କହିଲେ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀ ପାଦ ନାରୀ ସ୍ୱର୍ଗ ଭଲା ଭଲା।
ଈଶ୍ୱର। ସ୍ୱାମୀ ପାଦ ନାରୀ ସ୍ୱର୍ଗ ଭଲା, ସ୍ୱାମୀ ପାଦ ନାରୀ ସ୍ୱର୍ଗ।
ଭଲା ଲକ୍ଷ୍ମୀ ସଦା ପତିବ୍ରତାଙ୍କ ସ୍ୱାମୀର ପାଦ ସେବା କରିବା ହଉଛି ପ୍ରତ୍ୟେକ ସୌଭାଗ୍ୟବତୀ ନାରୀର କର୍ତ୍ତବ୍ୟ।
ନାରୀର
ତୁ କେମିତିକା ନାରୀ, ତୁ କେମିତିକା ସ୍ତ୍ରୀ ଯେ ତୋ ସ୍ୱାମୀ ମରି ପଡ଼ିଛି, ତୁ ଭୋଜନ କରିବା ପାଇଁ ଚାହିଁଛୁ? ଆରେ ହେ ପୁଅ, ଯେତେବେଳେ ଆପଣ ମାନଙ୍କର ମହାକବି କାଳିଦାସ ବହି ହେଲା କୁମାର ସମ୍ଭବ ମହାକାବ୍ୟ, ସେଦିନ ନାରାୟଣ ବୁଝାଉଛନ୍ତି ସ୍ତ୍ରୀ କି, ମରି ପଡ଼ିଥିବା ପୁଅର ସ୍ତ୍ରୀ କି ବୁଝାଉଛନ୍ତି।
କଣ?
କଣ କହିଲେ? କହିଲା, ଶଶୀ ନା ସହ ଜାତି କୌମୁଦି ସହ ମେଘନେ ତଡ଼ିତ ପଲ୍ଲିୟତେ ପ୍ରମଦା ପ୍ରତିବତ୍ମଗା ଇତି ପ୍ରତିବତ ନାହିଁ ବିଜୟ ଦରରପି। ହେ ମୋର ସଜନ, କାଳିଦାସ କହିଲେ, ଶଶୀ ନା ସହ ଜାତି କୌମୁଦି, ଯେତେବେଳେ ଆକାଶରୁ ଶଶୀ ଚନ୍ଦ୍ର ଯେତେବେଳେ ମଳିଯାଏ, ଲିଭିଯାଏ, ଆଉ ନଈରେ କଇଁ ଫୁଲ ଦେଖିବାକୁ ମିଳେ। ଆକାଶରୁ ସୂର୍ଯ୍ୟ ଚାଲିଗଲେ ପଦ୍ମିନୀ ଲୁଚିଯାଏ, ହଜିଯାଏ, ମରିଯାଏ ନା ନାଇଁ? ହେଲେ ତୁ ଗୋଟିଏ ନାରୀ, ତୁ ଗୋଟିଏ ଜୀବନ ଧରିଛୁ।
ନାରୀ,
ନିର୍ଜୀବ ମାନେ ଏତେ ତ୍ୟାଗ କରିଛନ୍ତି ସ୍ୱାମୀ ମାନଙ୍କ ପାଇଁ, ତୁ ଗୋଟେ ସଧବା, ତୁ ଗୋଟେ ସହଧର୍ମିଣୀ, କୋଉ ନ୍ୟାୟ ଦେଲୁ, କୋଉ କର୍ତ୍ତବ୍ୟ କଲୁ ସ୍ୱାମୀଙ୍କ ପାଇଁ? ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ବହି ହେଲା ବିଚିତ୍ର ରାମାୟଣ। କଣ କହିଲେ? ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ,
ଭାଗ୍ୟବତୀ ବୋଲି ତାରେ,
ଯୁବତୀ ଆଗେ ପତି ଯେବେ ମରଇ, ତାକୁ ସୀତା ହୁଏ ସଂସାରେ। କହିଲା, ଯୋଉ ଯୁବତୀ ଆଗରେ, ଯୋଉ ଯୁବତୀ ଆଗରେ ତା ସ୍ୱାମୀ ଚାଲିଯିବ,
ଚାଲିଯିବ,
ଆଉ ବଞ୍ଚି ପାରିବ ନା?
ନା।
ପ୍ରାଣପ୍ରିୟା ସ୍ତ୍ରୀ କଣ ବଞ୍ଚିପାରେ? ଯୋଉ ଯୁବତୀ ଆଗରେ ସ୍ୱାମୀ ଚାଲିଯାଏ, ସେଇ ଯୁବତୀ କି ନାନା ଯାତନା, ନାନା କଳଙ୍କ ମିଳିଥାଏ। ତୁ କେମିତିକା ସ୍ତ୍ରୀ, ତୋ ସ୍ୱାମୀ ମରିଯାଇଛି, ତୁ ଆମିଷ ଭୋଜନ କରିବୁ ଚାହୁଁଅଛୁ? ସମସ୍ତିକି ଧିକ୍କାର କଲେ ସେଦିନ ଆପଣ ମାନଙ୍କର କପଟି ନାରାୟଣ, ବ୍ରାହ୍ମଣ ବେଶରେ କପଟ ବେଶରେ ଆସିଥିବା ଅନ୍ତର୍ଯ୍ୟାମୀ ନାରାୟଣ।
ନାରାୟଣ, ନାରାୟଣ
ଯେତେବେଳେ ସମସ୍ତିକି କହିଲେ, ଆସିଲା କିଏ?
କିଏ?
ଦୀନବନ୍ଧୁ ଦାସ ହାତ ଯୋଡ଼ିକି ବିନମ୍ରତା ଭାବରେ ଠିଆ ହେଲା। କହିଲା, ହେ ମହର୍ଷି, ହେ ଗୋସେଇ, ହେ ମହାତ୍ମା, ମୁଁ ଆପଣଙ୍କୁ ଗୋଟିଏ ଜିଜ୍ଞାସା ରଖିବି।
ମହର୍ଷି, ହେ ମହାତ୍ମା, କଣ?
କଣ? ଆପଣ ମାନଙ୍କର ଚାଣକ୍ୟ କହିଲେ।
କଣ କହିଲେ?
ନୀତି ଶ୍ଲୋକରେ ଗୋଟିଏ ସୁନ୍ଦର ଶ୍ଲୋକ କହିଲେ।
ଆଚ୍ଛା।
କହିଲେ, ଅନିତ୍ୟାନି ଶରୀରାଣି ବିଭବମୈକ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହେ। ଯିଏ ଏ ଦୁନିଆକୁ ଆସିଛି ସିଏ ହିଁ ମରିବ।
ମରିବ, ମରିବ।
ଅନିତ୍ୟାନି ଶରୀରାଣି ବିଭବମୈକ ଶାଶ୍ୱତ। ଇଏ ଶରୀର ହଉଛି ଅନିତ୍ୟ, ନିତ୍ୟ ନୁହଁ।
ନା।
ଦିନେ ଆସିଛି, ଦିନେ ଯିବ, କେହି ରହିନି।
ଦିନେ ଯିବ, ଦିନେ ଯିବ, ଏ ଯିବ ଦିନେ, ନା।
ହେଲେ ୟାରି ଭିତରେ ଧର୍ମ ସଂଗ୍ରହ କରିବା ମଣିଷର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ମୁଁ ମୋ ଧର୍ମ ସଂଗ୍ରହ କରିଛି, ମୁଁ ଧର୍ମ ବାଟରେ ଯାଉଛି। ଏ ପୁଅ ଆସିଥିଲା, ତାର କାମ ସରିଗଲା, ସେ ଚାଲିଗଲା।
ଆଚ୍ଛା।
ସେଦିନ ଦୀନବନ୍ଧୁ ଦାସ ପହଞ୍ଚି ଯାଇଛି, ହାତ ଯୋଡ଼ି ଠିଆ ହେଇଗଲା। କହିଲା, ହେ ଗୋସେଇ, ଇଏ ଶରୀର ଅନିତ୍ୟ ଶରୀର ଭିତରେ ଧର୍ମ ଏକା ସଂଗ୍ରହ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆଉ ଯିଏ ଜନ୍ମ ହେଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଗୀତା କହିଲେ, ଯିଏ ଜନ୍ମ ହେଇଛି ତାର ଦିନେ ନା ଦିନେ ମୃତ୍ୟୁ ହବ, ଏଇଟା ଅନିବାର୍ଯ୍ୟ ସତ୍ୟ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ମୋ ପ୍ରଶ୍ନର ଜିଜ୍ଞାସାର ମୋଚନ କରିବେ?
କଣ?
ସେଦିନ ଦୀନବନ୍ଧୁ ଦାସ କହିଲା, କହିଲା, ହେ ଗୋସେଇ, ହେ ଗୋସେଇ, ଗୋଟିଏ ଆମ୍ବ ଗଛଟିଏ ଅଛି।
କଣ? ଗୋସେଇ, ହଁ।
ଆମ୍ବ ଗଛରେ ପେନ୍ଥାରେ ପେନ୍ଥାଏ ଆମ୍ବ ହେଇଛି।
ହଁ।
ଗୋଟିଏ ଆମ୍ବଟିଏ ପାଚିଗଲା, ଝଡ଼ି ପଡ଼ିଲା।
ହଁ।
ଆପଣ କହିବେ,
କୋଉ କଥା?
ସେ ଆମ୍ବଟା ଯୋଉ ଗଳି ପଡ଼ିଲା, ଯୋଉ ଆମ୍ବଟା, ସେଇ ଆମ୍ବ ପାଇଁ ଅନ୍ୟ ଆମ୍ବ ମାନେ ଦୁଃଖ ପ୍ରକାଶ କରିଛନ୍ତି ନା ସେ ଗଛଟା ଭାଙ୍ଗି ପଡ଼ିଛି ନା ସେ ଡାହିଟା ଭାଙ୍ଗି ପଡ଼ିଛି?
ହଁ। ତାଙ୍କର ସମୟ ହେଇନି, ଆଉ ସେ କେମିତି ହେବ?
ସେଦିନ ଦୀନବନ୍ଧୁ ଦାସ କହିଲା, ମତେ ଉତ୍ତର ଦିଅନ୍ତୁ।
ହଁ। ହଁ ହଁ।
ହସିଦେଲେ ଅନ୍ତର୍ଯାମୀ ନାରାୟଣ। କହିଲେ, ଦୀନବନ୍ଧୁ, ତମେ ଠିକ କହିଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ୍ବ ଗଛ ଭାଙ୍ଗିଯାଏ ନା, ଆମ୍ବ ପେନ୍ଥାରୁ ଆଉ ଆମ୍ବ ସବୁ ଝଡ଼ି ପଡ଼େ ନା।
ନା। ନାଇଁ।
ଯୋଉ ଆମ୍ବଟା ପାଚିଗଲା ସିଏ ଚାଲିଗଲା।
ହଁ।
ଠିକ ସେମିତି ମୁଁ ଯଦି ଗୋଟିଏ ଆମ୍ବ ଗଛ ହୁଏ, ମୋରି ଆମ୍ବ ଗଛରେ ମୋ ପରିବାରର ପୁଅ, ବୋହୂ, ସ୍ତ୍ରୀ, ପିଲାମାନେ ହେଲେ ଗୋଟିଏ ଗୋଟିଏ ଆମ୍ବ।
ହଁ। ପିଲା ସବୁ।
ଆଉ ମୋ ବଡ଼ ପୁଅ ହେଲା ପାଚିଲା ଆମ୍ବ। ଆଉ ପାଚିଲା ଆମ୍ବଟା ଝଡ଼ି ପଡ଼ିଲା ଯେତେବେଳେ, କାହିଁକି ମୁଁ କାନ୍ଦିବି? କାହିଁକି ଦୁଃଖ ପ୍ରକାଶ କରିବି? ଯିଏ ଯିବ ତା ପାଇଁ କାହିଁକି ମୁଁ ଶୋଚନା କରିବି?
ନା।
ଅନ୍ତର୍ଯାମୀ ନାରାୟଣ ଆନନ୍ଦରେ ବିଭୋର ହେଇଗଲେ, ଖୁସି ହେଇଗଲେ, ତଥାସ୍ତୁ ଦଇଲେ ମନେ ମନେ।
ଆଚ୍ଛା ଆଚ୍ଛା।
ଡାକିଦେଲେ, ସିଏ ମାକୁ ଡାକିଲେ।
ହଁ।
କହିଲେ, ତୁ ତୋର ମା,
କୋଉ ଭଳିଆ ମା?
ତୁ କୋଉ ଭଳିଆ ମା?
ମା।
ସେଦିନ ମା ହାତ ଯୋଡ଼ିଦେଲା।
ହଁ ହଁ।
କହିଲା, ହେ ଗୋସେଇ।
ଗୋସେଇ।
ହଁ?
କଣ ହେଲା?
କହିଲା, ହାତ ଯୋଡ଼ି ମାତ କହିଲା ଅତି ବିନୟୀ ହୋଇ, ସଂସାରଟା ବଡ଼ ବିଚିତ୍ର, କେହି କାହାର ନାହିଁ। ହେ ଗୋସେଇ, ହେ ଅତିଥି ଦେବ, ଏ ସଂସାରରେ କେହି କାହାର ମୋ ମା ନୁହଁ କି ସିଏ ମୋ ପୁଅ ନୁହଁ, କେହି କାହାର ନୁହଁ।
ଗୋସେଇ। ହଁ। କାହାର ନୁହଁ। ନାଇଁ ନାଇଁ। ନା।
ସେଦିନ ମାର ସପକ୍ଷବାଦୀ ହେଲେ ନାରୀ କବି କୁନ୍ତଳା କୁମାରୀ ସାବତ।
କଣ କହିଲେ ନାରୀ କବି?
କହିଲେ।
କଣ?
କଣ କହିଲେ? କହିଲେ କେ କାହାର, କହିଲେ କେ କାହାର ପିତା, କେ କାହାର ସୁତା, କେ ମାତ କେ ସୁତ ମାୟା ନେତ୍ର ସବୁ ଦିଶେ ସନ୍ନା ସନ୍ନି, ମାୟା ଅନ୍ତ ଶୂନ୍ୟମୟ। ହେ ଗୋସେଇ, ମାୟା ନେତ୍ରରୁ ସିନା ଆମେ ଏକାଠି ଦେଖାଯାଉଛେ, ହେଲେ କେହି ଆମେ କାହାର ନୁହଁ।
କାହାର ନୁହେଁ।
ସମସ୍ତେ ଅଲଗା ଅଲଗା। ମୋ ବାପାର ପୁଅ ନୁହଁ କି ପୁଅର ବାପା ନୁହଁ, ସ୍ୱାମୀର ସ୍ତ୍ରୀ ନୁହଁ କି ସ୍ତ୍ରୀର ସ୍ୱାମୀ ନୁହଁ, ମାର ପୁଅ ନୁହଁ କି ପୁଅର ମା ହାଁ?
ବାପା ନୁହଁ। ଆଚ୍ଛା ଆଚ୍ଛା। ମା ନୁହଁ। ବାह।
ବାବୁରେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
ହଁ। କଣ କହିଲେ?
କହିଲା, ବୃକ୍ଷର ମୂଳେ ଜହ୍ନ ଆସି ପଥିକ ବିଶ୍ରାମନ୍ତି ବସି।
ପଥିକ ବିଶ୍ରାମନ୍ତି ବସି, ପଥିକ ବିଶ୍ରାମନ୍ତି ବସି।
ପଥିକ ମାନେ ବିଶ୍ରାମ କରନ୍ତି କୋଉଠି?
ବୃକ୍ଷ ମୂଳରେ।
ନା, ବୃକ୍ଷ ମୂଳରେ ପ୍ରଚଣ୍ଡ ଖରା ରକ୍ଷା ପାଇବା ପାଇଁ।
ହଁ।
ପୁଣି ଚଳନ୍ତି ସମସାରି, ସେ ବୃକ୍ଷ ନୁହଁ କାହାରି।
ସେ ବୃକ୍ଷ ନୁହଁ କାହାରି, ସେ ବୃକ୍ଷ ନୁହଁ କାହାରି।
ଯେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମର।
କେ ପିତା କେ କାହାକୁ ମର।
କିଏ କାହାର ବାପା ନୁହଁ, କେହି କାହାର ପୁଅ ନୁହଁ। ଯେମିତି ପଥିକଟିଏ ବୃକ୍ଷ ମୂଳରେ ଆଶ୍ରୟ ନେଇ ସାରିବା ପରେ, ସମୟ ଲାଘବ ହେଇସାରିଲା ପରେ ଚାଲିଯାଏ, ସେମିତି ମର୍ତ୍ତ୍ୟପୁରକୁ ଆମେ ଆସିଛେ, ସମସ୍ତେ ଚାଲିଯିବା, କେହି କାହାର ନୁହଁ।
ହଁ। ଫେରିଯାଏ। ନାଇଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।